କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ବଡ଼ିମୁଣ୍ଡା ଗ୍ରାମ ପଞ୍ଚାୟତ ଏଜେଡେଲା ଛକ ନିକଟରେ ଜଣେ ମହିଳାଙ୍କୁ ହତ୍ୟା କରି ଜଙ୍ଗଲରେ ଫିଙ୍ଗି ଦିଆଯାଇଥିଲା। ଏ ଘଟଣାକୁ ଭିତ୍ତି କରି ଟିକାବାଲି ଥାନା ଅଧିକାରିଣୀ କଲ୍ୟାଣୀମୟୀ ସେଣ୍ଢ ଏବଂ ଏସ୍ଆଇ ରବୀନ୍ଦ୍ର କୁମାର ହେମ୍ବ୍ରମ ନିରପେକ୍ଷତା ଭାବେ ତଦନ୍ତ ଭାର ଗ୍ରହଣ କରିଥିଲେ। ତଦନ୍ତରୁ ଜାଣିବାକୁ ପାଇଥିଲେ ଯେ ମହିଳା ଜଣକ ଗୁଟିଙ୍ଗିଆ ଗ୍ରାମ ପଞ୍ଚାୟତ ସାନ ଗୁମାଗଡ଼ ଗ୍ରାମର ନିଶିକାନ୍ତ ପ୍ରଧାନଙ୍କ ସ୍ତ୍ରୀ ରୁନିମା ପ୍ରଧାନ, ବୟସ 40 ବର୍ଷ ବୋଲି। ଏନେଇ ଆଜି ଟିକାବାଲି ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ମୁତାବକ, ଅଭିଯୁକ୍ତ ଜଣକ ହେଲେ ନୟାଗଡ଼ ଜିଲ୍ଲା ନୂଆଗାଁ ଥାନା ନୂଆଗାଁ ବ୍ଲକ ଅନ୍ତର୍ଗତ ସିକ୍ରିଡା ଗ୍ରାମର ପ୍ରମୋଦ ରାଉତ, ଯାହାଙ୍କ ବୟସ 50 ବୋଲି ଜଣାପଡ଼ିଛି। ଟିକାବାଲି ପୋଲିସ ଏବଂ ନୂଆଗାଁ ପୋଲିସର ମିଳିତ ଉଦ୍ୟମରେ ସିକ୍ରିଡା ଗ୍ରାମରୁ ଗିରଫ କରି ଟିକାବାଲି ଥାନାକୁ ଅଭିଯୁକ୍ତଙ୍କୁ ଅଣାଯାଇଥିଲା। ବର୍ତ୍ତମାନ ଟିକାବାଲି ପୋଲିସ ଅଭିଯୁକ୍ତଙ୍କୁ ନେଇ ଘଟଣା ଭିଆଇଥିବା ଘଟଣାସ୍ଥଳକୁ ନେଇ ତାର କିଭଳି ରୁନିମା ପ୍ରଧାନଙ୍କୁ ହତ୍ୟା କରିଥିଲେ, ସେ ନେଇ ପୋଲିସ ଆଗରେ ତନ୍ନ ତନ୍ନ କରି ସମସ୍ତ ଘଟଣାର ବିବରଣୀ ବଖାଣିଥିଲା। ଏନେଇ ଆଜି ଜି ଉଦୟଗିରି ଏସ୍ଡିପିଓ ଶ୍ରୀଯୁକ୍ତ ବିଜୟ କୁମାର ବିଶି ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣା ସମ୍ପର୍କରେ ପ୍ରକାଶ କରିଥିଲେ।
ସୁଭଦ୍ରା ପ୍ରଧାନ।
କୋଉ ଗାଁ ତମର?
ପେନାବିଡ଼ା।
ଯିଏ ମରିଗଲେ ସେ ତମର କ'ଣ ହେବେ?
ମୋ ଭଉଣୀ ହବ।
କେମିତି ମଲା ବୋଲି ଆପଣ ଭାବୁଛନ୍ତି?
ମୋ ଭଉଣୀ ଆଉ ଝିଅକୁ ଦେଖିଯିବି ନାନୀ ବୋଲି କହିଲା, ଆଉ ଝିଅକୁ ଦେଖିବା ପାଇଁ ଗଲା।
ସେଦିନ ମିଶିକି ଆପଣ ସାଙ୍ଗେ ଆସିଲେ କି?
ମୋ ସାଙ୍ଗରେ ମିଶିକି ଆସିଲା। ମୁଁ ଟୁଡୁବାଲିରେ ଓହ୍ଲିଲି, ଆଉ ମୋ ଭଉଣୀ ଗଲା ବସ୍ତିଙ୍ଗିଆ। ବସ୍ତିଙ୍ଗିଆ ଗଲା, ଝିଅକୁ ଦେଖି ଯିବି କହିଲା, ଆଉ ଦେଖିଗଲା ତ ଆଉ ଆସିବ ବୋଧେ, ମୁଁ ଅପେକ୍ଷା କରୁଥିଲି। ସେ ମୋ ଭଉଣୀ ଆସିଲା ନାହିଁ। ଏତେ ଦିନ ହେଲା ଯେ କୁଆଡ଼େ ଗଲା ବୋଲି ମୁଁ କାନ୍ଦି କାନ୍ଦି ରହୁଥିଲି। ସେଥିପାଇଁ ତାକୁ କିଏ ମୋ ଭଉଣୀକୁ ମାରିଛି।
କିଏ ମାରିଛି ବୋଧେ ଜାଣିଲେ ଆପଣ?
ଏବେ ଯେଉଁ ଥାନାରେ ଅଛନ୍ତି, ତାହାକୁ ଫାଶୀ ଆକା ଦିଆଯାଉ। ମୋ ଭଉଣୀ କେମିତି ମରିଗଲା, ପିଲାମାନେ କେମିତି ଅନାଥ ହେଲା, ସେ ଏବେ ତାଙ୍କ ପିଲାମାନେ ଏବେ ସେମିତି ଅନାଥ ହଉ।
ଆଜି କ'ଣ ସାର୍, ତାକୁ ଏକ ଫାଶୀ ଦଣ୍ଡ ଦିଆଯିବ ବୋଲି ମୁଁ ଆଦେଶ।
କାହାକୁ ଫାଶୀ ଦିଆଯିବ?
ଯିଏ ମୋ ସ୍ତ୍ରୀକୁ ମାରିଦିଏ ତାକୁ।
କିଏ ସେ?
ପ୍ରମୋଦ ରାଉତ।
କୋଉଠିକାର ସେ?
ନୟାଗଡ଼ର।
ଆପଣଙ୍କୁ କେମିତି ତାକୁ ସମ୍ପର୍କ ଥିଲା ସେ?
ସାର୍, ତାକୁ ସବୁ ଆପଣ ସାର୍ ଖଟ ଗୋଟେ ବନେଇଲି। ଫାଷ୍ଟ କଥା, ଏ 20 ବର୍ଷ କଥା ଏଇଟା। ଖଟ ବନେଇ 5000 ଦେଲି ତାକୁ। ସେ ବିଶ୍ୱାସରେ ଆସିଲା ସବୁଦିନ, ସଙ୍ଗାତ ମିତ୍ର କରିବା, ଅଙ୍କ ଡଙ୍କ ସବୁଦିନ ହେଲା, ଆମ ଘରେ ବି ପିଉଥିଲା ଏମିତିକି ଆଜ୍ଞା। ତାପରେ ମୋ ସ୍ତ୍ରୀକୁ ବି ଏମିତି ଦିନେ ଦିନ ନେଇକି ଛାଡ଼ି ଆସୁଥିଲା ଝିଅ ପାଖକୁ। ଘଟଣା ହେଇଛି ଏମିତି ହେଇକି, ଆଉ ଝିଅ ତା ଦେଖି ଆସିଥିଲା ସେଦିନ। ତାପରେ ସେ ଧରିକି ଆସିଲା, କେଉଁ ପଟେ ଜଗିକି ଥିଲା, ଏମିତିକି ନେଇକି ସେ ମର୍ଡ଼ର କରିଦେଇଛି।
କେତେ?
ଦେଖନ୍ତୁ, ଆମର ଏଇ ବିଷୟ, ଏଇ କେସ୍ ଆମର ଗତ 31/10/24ରେ ଟିକାବାଲି ଥାନାରେ ଗୋଟେ ୟୁଡି କେସ୍ ରେଜିଷ୍ଟର୍ଡ ହେଇଛି। ସେ କେସ୍ 6/24। ଉକ୍ତ କେସ୍ରେ ଆମର ଗୋଟେ ଅଚିହ୍ନା ଲେଡ଼ିସ୍ର ଗୋଟେ ଡେଡ୍ ବଡି ଆମର ଗତ 31/10/24 ତାରିଖ ସକାଳ ପ୍ରାୟ 12ଟା ସମୟରେ ଆମକୁ ଖବର ଆସିଲା ଯେ ଗୋଟେ ଅଚିହ୍ନା ସ୍ତ୍ରୀ ଲୋକଟେ ବଡ଼ିମୁଣ୍ଡା ଜଙ୍ଗଲ ଏଜେଡ଼ାରେ ପଡ଼ି ରହିଛି। ଉକ୍ତ ଖବର ଉପରେ ଆମେ ତୁରନ୍ତ ସେ ଜାଗା ଭିଜିଟ୍ କଲୁ। ଭିଜିଟ୍ରୁ ଦେଖାଗଲା ଯେ ସେ ଗୋଟେ ଶାଢ଼ୀ ପିନ୍ଧିଛି, ଲାଲ ରଙ୍ଗର ଶାଢ଼ୀ ପିନ୍ଧିଛି, ପାଖରେ ଚପଲ ପିନ୍ଧିଛି ଏବଂ କିଛି ସ୍କ୍ରାଚେସ୍, ତାର ବେଙ୍ଗଲ୍ସ ଗୁଡ଼ାକ ଭଙ୍ଗାରୁଜା ସେଠି ପଡ଼ିଛି। ଉକ୍ତ ସ୍ପଟ୍ ଭିଜିଟ୍ରେ ଜଣାପଡ଼ିଲା ଯେ କିଛି ଇଲ୍ ଆକ୍ଟିଭିଟିସ୍ ହେଇଛି ଏବଂ ଫାଉଲ୍ ପ୍ଲେ ହେଇଛି। ତଦନ୍ତ ଇମିଡ଼ିଏଟଲି ଆମେ ସେ ବଡ଼ିଟାକୁ ଇନକ୍ୱେଷ୍ଟ କଲୁ। ଇନକ୍ୱେଷ୍ଟ କରିସାରିଲା ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆମେ ରିକ୍ୱିଜିସନ୍ ଦେଲୁ। ସାଇଣ୍ଟିଫିକ୍ ରିକ୍ୱିଜିସନ୍ ଦେଲା ପରେ ତାକୁ ପୋଷ୍ଟମର୍ଟମ୍ ପାଇଁ ଆମେ DHH Phulbani district ହସ୍ପିଟାଲକୁ ଆମେ ପଠାଇଲୁ। ଉପରୋକ୍ତ ରିପୋର୍ଟ ତାପରେ ଆମେ ପୋଷ୍ଟମର୍ଟମ୍ ଡକ୍ଟରଙ୍କ ସହିତ ଆମେ କଣ୍ଟାକ୍ଟ କଲୁ। ସେହି ସମୟରେ ଯେହେତୁ କୌଣସି ତାର ମାର୍କ ଅଫ୍ ଭାଇଲେନ୍ସ କିମ୍ବା ଇଞ୍ଜୁରି ନଥିଲା, ଡକ୍ଟର ମଧ୍ୟ ତାକୁ କ୍ଲିୟର କଟ୍ କିଛି ଓପିନିଅନ୍ ସାଙ୍ଗେ ସାଙ୍ଗେ ଦେଇପାରିଲେ ନାହିଁ। ବିଗତ କିଛି ଦିନ ପରେ ତାର ଆମେ ଯେତେବେଳେ ଦେଖିଲୁ, ତାର ପ୍ରିଭିୟସ୍ ଜଣେ ବଢ଼େଇ, ଯେଉଁ ଲୋକ ତା ଘର ପାଖରେ ରହୁଥିଲା ଗୁଟିଙ୍ଗିଆରେ, ତା ସହିତ ତା ଦୀର୍ଘ 15 ବର୍ଷର ସମ୍ପର୍କ ଥିଲା, ପାରିବାରିକ ସମ୍ପର୍କ, ପ୍ଲସ୍ ତା ସହିତ ଗୋଟେ ରିଲେସନସିପ୍ ଇଷ୍ଟାବ୍ଲିଶ ହେଇଯାଇଥିଲା। ତାଙ୍କ ଘରେ ତାର ଦୁଇଟି ଛୁଆ, ଗୋଟେ ପୁଅ ଅଛି ଏବଂ ଗୋଟେ ଝିଅ ଅଛି। ଝିଅଟା ଆମର ବସ୍ତିଙ୍ଗିଆ ହାଇସ୍କୁଲରେ, କଲେଜରେ ପାଠ ପଢ଼ୁଛି। ପୁଅଟା ମଧ୍ୟ ମଝିରେ ରହୁଛି, ମଝିରେ ମଝିରେ କେରଳରେ କାମ କରିକି ଯାଏ। ଯେତେବେଳେ ତାର ଆମର CDR ଯାଞ୍ଚ କଲୁ, ଫ୍ରିକ୍ୱେଣ୍ଟଲି 29/10/24 ଯେଉଁଦିନ ଘଟଣା ଘଟିଛି, ପ୍ରାୟ 48 ଘଣ୍ଟା ବଡ଼ିଟା ଯେହେତୁ ପ୍ରୋଟ୍ରୁଡ୍ ହେଇଯାଇଥିଲା, 48 ଘଣ୍ଟା ପରେ ଆଗରୁ ସେଦିନ ସେମାନେ ଅପରାହ୍ନରେ ବାହାରିଛି। ତା ନିଜ ଝିଅଟାକୁ ସେ ଆସି ଆପଣ ବସ୍ତିଙ୍ଗିଆ ସ୍କୁଲରେ ଦେଖା କରିଛି। 3:30ରେ ସେମାନେ ଦୁଇ ଜଣ ମୋଟର ସାଇକେଲରେ ଫେରିଛନ୍ତି। ତଦନ୍ତରୁ ଜଣାପଡ଼ିଲା, CCTV footage ମଧ୍ୟ ଆମ ଯେଉଁ ବସଷ୍ଟାଣ୍ଡରେ ଅଛି, ପ୍ଲସ୍ ଯେଉଁ ଜାଗାରୁ ସେ ଆଲକୋହଲ କିଣିଥିଲା ସେ ଜାଗାଟା ବି ଆମେ ଭେରିଫାଏ କଲୁ ଏବଂ CDR ଯାଞ୍ଚରେ ଜଣାପଡ଼ିଲା ଯେ ତା ସହିତ ଫ୍ରିକ୍ୱେଣ୍ଟଲି 10-12 ଥର ସେ କଲ୍ ହେଇଛି। ଆମ ତାପରେ ଦେଖିଲା ପରେ ଏବଂ ରିପୋର୍ଟ ଆମର PM ରିପୋର୍ଟରୁ ହସ୍ତଗତ ହେଲା ଯେ ଆସ୍ଫିକ୍ସିଆ ଯେଉଁଟା ହେଇଛି, ତା ଡେଥର ରିଜିନ୍ ତା ଥ୍ରୋଟଲିଂ ହେଇଛି। ସେ ରିଜିନ୍ ଉପରେ ଆମର ଏବଂ ତାର CDR ଉପରେ ଆମର ପ୍ରମାଣ ଏଭିଡେନ୍ସ ଇଷ୍ଟାବ୍ଲିଶ ହେଇଗଲା ଯେ ନିଶ୍ଚିତ ଭାବରେ ତାଙ୍କ ଭିତରେ ସମ୍ପର୍କ କିଛି ଶତ୍ରୁତା ହେଇଛି, ଶତ୍ରୁତା ଭିତରେ ତାଙ୍କର ତାକୁ ସେ ମର୍ଡ଼ର କରିଛି।
କନ୍ଧମାଳରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।